ଖବରକୁ ଆସିବା। ଅଖା ବସ୍ତାରେ କଙ୍କାଳ। ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରୁ ଏକ ଅଖା ଭିତରୁ 5ଟି କଙ୍କାଳ ମିଳିଛି। ଅଖା ଭିତରେ ଥିବା ଏହି କଙ୍କାଳ ନରକଙ୍କାଳ ବୋଲି ସନ୍ଦେହ ଉପୁଜିଛି। ଏହି ନରକଙ୍କାଳ ନା ଆଉ କିଛି, ତାର ତଦନ୍ତ ଜାରି ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଅଖା ଏଠାକୁ କେମିତି ଆସିଲା, କିଏ ପକାଇଲା, ତାହା ବି ତଦନ୍ତ ସାପେକ୍ଷ ହୋଇଛି। ଗଞ୍ଜାମ ହିଞ୍ଜିଳିରେ ଚାଞ୍ଚଲ୍ୟ। ଗୋଟିଏ ପରିବାରର 4 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ବିଚ୍ ରାସ୍ତାରେ 4 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ପିତଳ ଛକରେ ଘଟିଛି ଏହି ହତ୍ୟାକାଣ୍ଡ। କୁହାଯାଉଛି, 7ରୁ 8 ଜଣ ଦୁର୍ବୃତ୍ତ ଖଣ୍ଡା, କାତି, ଠେଙ୍ଗାରେ ଗୋଡ଼ାଇ ଗୋଡ଼ାଇ ହାଣିବା ସହିତ ପିଟି ପିଟି ହତ୍ୟା କରିଥିଲେ। ମୃତକମାନେ ସମସ୍ତେ ଗୋଟିଏ ପରିବାରର। ସେମାନେ ହେଲେ ରାଜ ସ୍ୱାଇଁ, ଶମ୍ଭୁ ସ୍ୱାଇଁ, ପାଣ୍ଡା ସ୍ୱାଇଁ ଏବଂ ଚନ୍ଦନ ସ୍ୱାଇଁ। 3 ଭାଇ ଏବଂ ଅନ୍ୟ ଜଣେ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସମସ୍ତଙ୍କ ଘର ଶେରଗଡ଼ ନରେନ୍ଦ୍ରପୁରରେ। କମେଣ୍ଟ ମରାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏହି ମାମଲାରେ 3 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ବଚସାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସମସ୍ତ ମୃତକଙ୍କ ମୃତଦେହକୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପୋଷ୍ଟମର୍ଟମ ପାଇଁ ରଖାଯାଇଛି। ଏହାକୁ ନେଇ ହିଞ୍ଜିଳିରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ପିତ୍ତଳ ଛକରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଆସିକା ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି, ଅତିରିକ୍ତ ଏସ୍ପି ଉପସ୍ଥିତ ଅଛନ୍ତି।
ଚାରିଟା ଭାଇ का निधन ହୋଇଛି। ପୁଲିସ ତଦନ୍ତ ଷ୍ଟାର୍ଟ କରିଛି। 3 ଲୋକକୁ ଆମେ ଡିଟେନ୍ କରିଛୁ। ଅନ୍ୟାନ୍ୟ ଲୋକ ବି ଯେ ବି ସମ୍ପୃକ୍ତ ଅଛନ୍ତି, ସେ ତଦନ୍ତ ପରେ ଆମେ ସମସ୍ତେ ଲୋକକୁ ଆରେଷ୍ଟ କରିବୁ।
ଡିଟେନ୍ କେତେ ଜଣ ରଖିଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
3 ଜଣଙ୍କୁ ଆମେ ଡିଟେନ୍ କରିଛୁ।
ରିଜନ କ'ଣ ରହିଛି ସାର୍ ଘଟଣା ପଛରେ?
घटना का रीजन, एक एक्सीडेंट हुई थी काली पीतल छक पाखरे। से घटना को लेकर के लोग एक दूसरे को मतलब କିଛି କମେଣ୍ଟ वमेंट କରିଥିଲେ। ତାପରେ जो ଲୋକ ମାନେ କହା ସୁନି ହୋଇଥିଲା, ସେ ଲୋକ ରାତିରେ ପଡ଼ିକି ଆସିଲେ और ତାଙ୍କୁ ଆସଲ୍ଟ କରିଦେଇଥିଲେ।
ଗୋଟେ ଲେଡ଼ିଜ୍ ଜେଣ୍ଟସ୍ ଯାଉଥିଲେ ବାଇକ୍ରେ। ଆକ୍ସିଡେଣ୍ଟ ହେବା ସମୟରେ ମୁଁ ଟିକେ ଯାଇକିନା ସେଇଠି ତାଙ୍କୁ ଉଦ୍ଧାର କରିବା ସମୟରେ ଏମାନେ ଯେଉଁ 2 ଜଣ ଥିଲେ ଫାଷ୍ଟଫୁଡ଼୍ ବାଲା, ଏମାନେ ସବୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କରିବା ସମୟରେ ପେଲା ଠେଲା ଲାଗିଛନ୍ତି। ଲାଗିଲା ସମୟରେ ମୋତେ ଗୋଟେ ଲୁହା ରଡ଼୍ରେ ଗୋଟେ ଆଟାକ୍ କରିଥିଲେ। ତାପରେ ମୁଁ ଜାଣିନି କିଛି। ବି ତାଙ୍କେ ସେମାନେ କରିଥିଲେ। ଆଟାକ୍ କଲା ପରେ ମୁଁ ଆଉ ଜାଣିନି ଯେ କ'ଣ ହେଇଛି କ'ଣ ନାହିଁ ଜିନିଷଟା।
ଆପଣ କିଏ ଆଟାକ୍ କଲେ, କ'ଣ ପାଇଁ ଆଟାକ୍ କଲେ, କ'ଣ?
ସେଟା ଏମିତି ଯେଉଁ ବାଇକ୍ ଯେଉଁ ପଡ଼ିଗଲେ, ତାଙ୍କେ ପିଆ ପିଇ କରିଥିଲେ। ତାପରେ ଦେଖିଲେ କ'ଣ ପାଇଁ ତାଙ୍କର ଏମିତି, କେବେ ତ ଆମେ ସେ ଜିନିଷ ନାହିଁ, ଆଉ କ'ଣ ପାଇଁ ଆଟାକ୍ କଲେ ମଧ୍ୟ ମୁଁ ଜାଣିନି। ଗୋଟେ ଜିନିଷ ଏମିତି ପେଲା ଠେଲା ହେଲେ, ପେଲା ଠେଲା ଆମେ ମୁଁ ମଧ୍ୟ ପେଲା ଠେଲା ହେଇଛି, ସେ ସମୟରେ ରଡ଼୍ରେ ବାଡ଼େଇ ଦେଇଛନ୍ତି, ମୁଁ ଜାଣିନି।